ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି। ତ ଆପଣମାନଙ୍କୁ କିଛି ଯଦି ଅରୁଚା ହେଇଛି, କିଛି ଖାଇବାକୁ ଇଚ୍ଛା ହେଉନି, କିଛି ଖଟା ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଏ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଏମିତି ଭଲ ଲାଗିବ ଆପଣଙ୍କୁ, ଯେମିତି ଲାଗିବ ଯେ ଆପଣ ସବୁତକ ହିଁ ଖାଇଦେବେ। ଆଉ ଯଦି କିଛି ଆପଣଙ୍କୁ ଲାଗିବ କିଛି ମୋତେ ଖାଇବା ପାଇଁ ଇଚ୍ଛା ହେଉନି, ତାହେଲେ ଏଇ ଆଇଟମ୍ଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଏଇଟା ହେଉଛି ଗୋଟା ଆମ୍ବ ଆଚାର। ତ ଏଇ ସମୟରେ ଆପଣଙ୍କୁ ଭଲ ଭାବରେ ମିଳିଯିବ ପାଚିଲା ଆମ୍ବ। ଏଇଟା ପାଚିଲା ଆମ୍ବରେ ଆମେ ପ୍ରସ୍ତୁତ କରିଛେ ଆମ୍ବ ଆଚାର। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଆମେ ଗୋଟା ଆମ୍ବ ଆଚାର ବନେଇବା ପାଇଁ ନେଇଛେ, ଏଇଠି ଦେଖିପାରୁଥିବେ ଆମ୍ବ ନେଇଛେ। ତ ମୁଁ ଏଇଠି 4ଟା ପାଚିଲା ଆମ୍ବ ନେଇଛି, ତ ପୁରା ପାଚିଲା ନେବେନି। ତ ଏଠି ନେଇଛି ମୁଁ ଗୋଟେ କଞ୍ଚା ଲଙ୍କା କଟା ହେଇଥିବା। ଏଠି ମୁଁ ଛେଚା ଅଦା ନେଇଛି 1 ଟେବୁଲ୍ ସ୍ପୁନ୍, ଭୃସୁଙ୍ଗ ପତ୍ର ନେଇଛେ। ଏଠି ନେଇଛେ ଆମେ କୋରା ହେଇଥିବା ନଡ଼ିଆ 2 ଟେବୁଲ୍ ସ୍ପୁନ୍। ଗୁଡ଼ ମୁଁ ନେଇଛି ଏଠି 200 ଗ୍ରାମର, ଆପଣଙ୍କର ମିଠା ଅନୁସାରେ ନେଇପାରିବେ। ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା ନେଇଛି। ହଳଦୀ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। 1 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ, ଯେଉଁଟାକି ଆପଣ ନେଇପାରିବେ କାଶ୍ମୀର ରେଡ଼୍ ଚିଲି କଲର୍ ଆସିବା ପାଇଁ। ଏବେ ସ୍ୱାଦ ଅନୁସାରେ ଲୁଣ ନେଇଛେ, ହାଫ୍ ଟେବୁଲ୍ ସ୍ପୁନ୍ ବ୍ଲାକ୍ ସଲ୍ଟ ନେଇଛି, ହିଙ୍ଗୁ ନେଇଛେ ଆଉ ନେଇଛେ ସୋରିଷ ତେଲ। ଏବେ ଆମେ ଭଲ ଭାବରେ ଯେଉଁ ଆମ୍ବ ନେଇଥିଲେ ତାକୁ ଧୋଇ ଦେଇଛେ। ଧୋଇକି ତାକୁ ଭଲ ଭାବରେ ଆମେ ତା'ର ଚୋପା ଏମିତି ବାହାର କରିନେବା। ତ ଦେଖିପାରୁଥିବେ, ଆପଣ ଯଦି ହାତରେ ବାହାର କରୁଛନ୍ତି କରନ୍ତୁ, ନହେଲେ ଛୁରୀ ସାହାଯ୍ୟରେ ବି ବାହାର କରିପାରିବେ। ଏଇଭଳି ଭାବରେ ଆମେ 4ଟା ଆମ୍ବ ନେଇଥିଲେ, ଆମ୍ବର ଚୋପା ଗୁଡ଼ାକୁ ଆମେ ବାହାର କରିନେବା। ଦେଖନ୍ତୁ, ଭଲ ଭାବରେ ବି ପାଚି ଯାଇଛି, ପୁରା ପାଚିଲା ନେବେନି। ତ ଏଇଠି ଆମର 4ଟା ଆମ୍ବ ଏଇଠି ଆମେ ଦେଖିପାରୁଥିବେ ପିଲ୍ ହେଇଗଲା। ଏବେ ଗୋଟେ ପ୍ୟାନ୍ ନେବା, ସେଥିରେ ଆଡ଼୍ କରିବା ମଷ୍ଟାର୍ଡ଼ ଅଏଲ୍ 1 ଟେବୁଲ୍ ସ୍ପୁନ୍। ସେଥିରେ ଶୁଖିଲା ଲଙ୍କା 2ଟା ନେଇଛି, ତାକୁ ମୁଁ ଆଡ଼୍ କରି ନେଉଛି। ପଞ୍ଚ ଫୁଟଣ ଆଡ଼୍ କରିଦେବା 1 ଟେବୁଲ୍ ସ୍ପୁନ୍। କଞ୍ଚା ଲଙ୍କା ବି ଆମେ ଆଡ଼୍ କରିଦେବା ଗୋଟେ ନେଇଥିଲେ। ଅଦା ଛେଚା ଆମେ ଆଡ଼୍ କରିନେବା। ସେଥିରେ ଆଡ଼୍ କରିନେବା ଭୃସୁଙ୍ଗ ପତ୍ର ବାସ୍ନା ହେବା ପାଇଁ। ତାକୁ ଭଲ ଭାବରେ ମିକ୍ସ କରିନେବା, ଭଲ ଭାବରେ ଫ୍ରାଏ ବି କରିନେବା। ତ ଏବେ ଆଡ଼୍ କରିଦେବା ଆମ୍ବକୁ, ଯେଉଁଟା ପାଚିଲା ଆମ୍ବ ରଖିଥିଲେ ଆମେ। ତ ଏମିତି ଗୋଟା ପକାଇବେ, ଗୋଟା ପକାଇବେ, ଦେଖିବେ ବହୁତ ଟେଷ୍ଟ ଆସିବ। ଏବେ ଆମେ 1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିନେବା, ତ ଆପଣଙ୍କ ହିସାବରେ ନେବେ। ହାଫ୍ ଟେବୁଲ୍ ସ୍ପୁନ୍ ଆମେ ହଳଦୀ ପାଉଡ଼ର ଆଡ଼୍ କରିଦେବା କଲର୍ ପାଇଁ। ଆଉ 1 କପ୍ ଆମେ ପାଣି ନେବା। ତ ଏଠି ଆପଣ 1ରୁ 1.5 କପ୍ ପାଣି ନେଇପାରିବେ। ଏବେ ଆମେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ହାଫ୍ ଟେବୁଲ୍ ସ୍ପୁନ୍ ଆମେ ଆଡ଼୍ କରିନେବା କଳା ଲୁଣ। ତା ସହିତ ଆମେ ଗୁଡ଼ ଆଡ଼୍ କରିନେବା, 200 ଗ୍ରାମର ନେଇଥିଲେ। ଆଉ ଟିକେ ଭଲ ଭାବରେ ତା'ର ପାଣି ଦେଇକି ଭଲ ଭାବରେ ତାକୁ ସିଝେଇ ନେବା। ତ ଏମିତି ଆପଣ 10ରୁ 12 ମିନିଟ୍ ତାକୁ ଭଲ ଭାବରେ ଗୋଟେ ପଟ ସିଝିଯିବ। ଏଇଭଳି ଭାବରେ ତାକୁ ଆମର କଭର୍ କରିକି ରଖିନେବା। ତ ଗୋଟେ ପଟ ଭଲ ଭାବରେ ସିଝିଗଲା ପରେ ଆଉ ଗୋଟେ ପଟକୁ ଆମେ ଏମିତି ଓଲଟେଇ ନେବା। ତାହେଲେ ଗୋଟେ ପଟ ସିଝିଯାଇଛି, ଆଉ ଗୋଟେ ପଟ ସିଝିବା ପାଇଁ ଆମେ ତାକୁ ବି 5 ମିନିଟ୍ ଘୋଡ଼େଇକି ରଖିଦେବା ଗୋଟେ ପଟ ସିଝିବା ପାଇଁ। ତ ଏଇଭଳି ଭାବରେ ଟିକେ ଏପଟ ସେପଟ ଆମେ ତାକୁ କରିନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ବି, ବହୁତ ଭଲ ଫ୍ଲେଭର୍ସ ଆସୁଛି। ଏବେ ଆମେ ଯେଉଁଟା ରଖିଥିଲେ ଗ୍ରେଟେଡ଼ କରିକି ନଡ଼ିଆ, ତାକୁ ଆମେ ଆଡ଼୍ କରିନେବା। ନଡ଼ିଆ ପକାଇଲେ ତା'ର ଟେଷ୍ଟ ଅଲଗା ଆସେ, ଯେଉଁଟାକି ଆପଣଙ୍କୁ ଭୋଜି ଷ୍ଟାଇଲର ଲାଗିବ, ବହୁତ ଟେଷ୍ଟ ବି ଭଲ ଦେବ। ତ ସେଥିପାଇଁ ଆମେ ନଡ଼ିଆ କୋରା ଆଡ଼୍ କରିଛେ। ତ ଆପଣଙ୍କ ହିସାବରେ ଆପଣ ନେଇପାରିବେ, ଯଦି ଅଧିକ ନଡ଼ିଆ ଆପଣ ଚାହିଁବେ ବି ଆଡ଼୍ କରିପାରିବେ। ତ ମୋର କ୍ୱାଣ୍ଟିଟି ଅନୁସାରେ ମୁଁ ସେତିକି ନଡ଼ିଆ ଆଡ଼୍ କରିଛି। ଦେଖନ୍ତୁ କେତେ ଭଲ ଭାବରେ ତା'ର ଥିକନେସ୍ ଆସିଗଲାଣି, ଭଲ ଭାବରେ ସିଝିଗଲାଣି। ଏବେ ଆମେ ହେଙ୍ଗୁ ଆଡ଼୍ କରିନେବା ହାଫ୍ ଟେବୁଲ୍ ସ୍ପୁନ୍। ହେଙ୍ଗୁଟା ବି ଭଲ ଟେଷ୍ଟ ଦିଏ ଗୋଟେ ଆଚାରରେ। ଆପଣ ହେଙ୍ଗୁ ପକାଇଲେ ହିଁ ତା'ର ଫ୍ଲେଭର୍ସ ଭଲ ଆସେ। ଏବେ ଅଲମୋଷ୍ଟ ଆମର ହେଇ ଆସିଲାଣି ଆମ୍ବ ଆଚାର। ତ ଆପଣମାନେ ନିଶ୍ଚିନ୍ତ ଘରେ ଏବେ ଟ୍ରାଏ କରନ୍ତୁ। ଆପଣ ଏଇଭଳି ଭାବରେ ଗାର୍ନିସିଂ କରିଦେବେ କୋରା ନଡ଼ିଆ ସହିତ। ନିଶ୍ଚିନ୍ତ ଆପଣ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏଇ ଚଟପଟା ଖଟ୍ଟାକୁ ଆପଣ ନିଶ୍ଚିନ୍ତ ଘରେ ବନାନ୍ତୁ, ଯେଉଁଟାକି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଯଦି ଆପଣ ଚାହିଁବେ ସେଟାକୁ ଭାତରେ ଖାଇପାରିବେ ଆଉ ଦେଖିବେ ଆପଣଙ୍କୁ ନିହାତି ଟେଷ୍ଟ ଲାଗିବ। ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଯାଏଁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣମାନଙ୍କର ଫ୍ରେଣ୍ଡସ୍ ଆଣ୍ଡ ଆପଣ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓ। Thanks for watching.
Bye bye.